ଓଡ଼ିଆ ଜାତିର ଅନନ୍ୟ ପରମ୍ପରାର ନିଖୁଣ ପ୍ରତିଛବି ଦେଖିବାକୁ ମିଳିଛି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ। କଳିଙ୍ଗର ସାଧବ ପୁଅମାନଙ୍କର ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଆଜି ବନ୍ଦର ପ୍ରଶାସନ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଦରିଆର ବୁକୁଚିରି ପାଲଟଣା ଜାହାଜରେ କିଭଳି ଦୂର ସମୁଦ୍ରରେ ଓଡ଼ିଆ ପୁଅମାନେ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ପ୍ରାମାଣିକ ଚିତ୍ରର ଆୟୋଜନ କରିଥିଲା ବନ୍ଦର ପ୍ରଶାସନ।
ମୋ ନାଁ ଅର୍ଚିତା ନାୟକ ଆଉ ମୁଁ ପାରାଦୀପ କେବି ପାରାଦୀପ ପୋର୍ଟରୁ ଆସିଛି। ଆଉ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆମକୁ ମିଳିଛି ସ୍କୁଲ ତରଫରୁ ଯେ ଆମେ ସାଧୁବାଣୀ ହେଇପାରିବୁ। ତ ବହୁତ ଖୁସି ଲାଗୁଛି, ଏତେ ଲୋକ ଆସିଛନ୍ତି ଏଠି, ଉପସ୍ଥିତ ଅଛନ୍ତି ଆମ ସହ। ବହୁତ ଗର୍ବ ଫିଲ୍ ହେଉଛି ଆଣ୍ଡ ଭଲ ଲାଗୁଛି ବହୁତ, ଏତେ ଲୋକ ଆମକୁ ଦେଖିବାକୁ ଆସିଛନ୍ତି। ତ ଏଇଟା ଗୋଟେ ଓଡ଼ିଆ କଲଚରକୁ ଆମେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛୁ ଏଇଟା।
ଏନ୍ ସୌମ୍ୟ ପ୍ରିୟଦର୍ଶିନୀ, ଆମେ ଏଇଠୁ କେନ୍ଦ୍ର ବିଦ୍ୟାଳୟ ତରଫରୁ ଆସିଛୁ। ସୋ ବହୁତ ଭଲ ଫିଲ୍ ହେଉଛି, କାହିଁକିନା ଆମକୁ ଏ ଅପରଚ୍ୟୁନିଟିଟା ମିଳିଛି। ସ୍କୁଲରେ ବହୁତ ସାରା ପିଲା ଥିଲେ, ବଟ୍ ଆମେ ସେ ସେଭେନ୍ ଗର୍ଲସ ଯେଉଁମାନଙ୍କୁ ସାଧବ ବୋହୂ ହେବା ପାଇଁ ମୌକା ମିଳିଛି। ସୋ ବହୁତ ଭଲ ଫିଲ୍ ହେଉଛି ଆଣ୍ଡ ଆମକୁ ଆମ କଲଚରକୁ ପୋର୍ଟ୍ରେ କରିବାକୁ ବି ମୌକା ମିଳୁଛି, ତ ବହୁତ ଭଲ ଫିଲ୍ ହେଉଛି। ଇଭେନ୍ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଫିଲ୍ ହେଉଛି। ଆଉ ଇଭେନ୍ ଆମକୁ ସାଧବ ପୁଅ ଯେଉଁମାନେ ହେଇଛନ୍ତି ତାଙ୍କୁ ବନ୍ଦେଇକି ପଠେଇବାର ଅଛି, ତ ଏମିତି ଆମକୁ କଲଚର ବାରେ ବି ବହୁତ କିଛି ଜାଣିବାକୁ ମୌକା ମିଳୁଛି। ତ ଓଭରାଲି ବହୁତ ଭଲ ଫିଲ୍ ହେଉଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ଐତିହ୍ୟକୁ ବଜାୟ ରଖିବା ଓ ବନ୍ଦରର ବାଣିଜ୍ୟର ଶୁଭ ମନାସି ବନ୍ଦର ୱେଷ୍ଟ ବେସିନ୍ ପାଖରେ ଆୟୋଜିତ ହୋଇଥିଲା ଏହି ବନ୍ଦାଣ ଉତ୍ସବ। ଆଜି ଗ୍ରହଣ ପାଇଁ ଭୋର ପୂର୍ବରୁ ପୂଜାର୍ଚ୍ଚନା ସାରି ଅପେକ୍ଷା କରାଯାଇଥିଲା ବୋଇତ ମେଲାଣିକୁ। ଏକ ସୁସଜ୍ଜିତ ବୋଇତରେ ପାରମ୍ପରିକ ବେଶଭୂଷାରେ ସାତ ସାଧବ ପୁଅଙ୍କୁ ସାତ ସାଧବାଣୀମାନେ ବନ୍ଦାପନା କରି ମେଲାଣି ଦେବା ପରେ ବୋଇତକୁ ଯାତ୍ରା କରିବା ପାଇଁ ସବୁଜ ସଂକେତ ଦେଇଥିଲେ ବନ୍ଦର ଅଧ୍ୟକ୍ଷ।
ନାଇଁ, ସାଧବ ପୁଅ ହେଇଛୁ, ଏଇଟା ପରମ୍ପରା। ପାରାଦୀପ ବନ୍ଦର ପ୍ରତିବର୍ଷ ଏ ପରମ୍ପରାକୁ ପାଳନ କରୁଅଛି। ଯେହେତୁ ପୂର୍ବ ଦିନମାନଙ୍କରେ ଆମର ସାଧବମାନେ ଦୂର ଦୂରାନ୍ତକୁ ଯାଉଥିଲେ ବୋଇତ ନେଇକରି, କାରଣ ସେତେବେଳେ ଯନ୍ତ୍ରଚାଳିତ ଡଙ୍ଗା କିଛି ଯାନ ନଥିଲା। ସମୁଦ୍ରରେ ଯିବା ପାଇଁ ଆମର ଏଇ ବୋଇତ ସାହାଯ୍ୟରେ ସେମାନେ ଯାଉଥିଲେ। ଇଣ୍ଡୋନେସିଆ, ଜାଭା, ସୁମାତ୍ରାରେ ସେମାନେ ଯାଇକି ବାଣିଜ୍ୟ କରୁଥିଲେ। ତ ସେଇମାନଙ୍କର ସେଇ ବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ପାରାଦୀପ ବନ୍ଦର ପ୍ରତିବର୍ଷ ଏହି ସାଧବ ପୁଅମାନଙ୍କ ଦ୍ୱାରା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଆସୁଅଛି। ମୋତେ ବହୁତ ଖୁସି ଲାଗୁଛି ଆଉ ସାଧବ ପୁଅ ହେଇଥିବାରୁ ପାରାଦୀପ ବନ୍ଦର ତରଫରୁ ନିଜକୁ ମୁଁ ଆତ୍ମସନ୍ତୋଷ ପ୍ରକାଶ କରୁଛି।
ଚଳିତ ବର୍ଷ ବନ୍ଦର ସର୍ବଭାରତୀୟ ମେଜର ପୋର୍ଟରେ ଏକ ନମ୍ବର ହେବାର ଲକ୍ଷ୍ୟ ରଖିଥିବା ବେଳେ ସାଗରମାଳା ଓ ଗତିଶକ୍ତି ପ୍ରୋଜେକ୍ଟ ମାଧ୍ୟମରେ ନଦୀ ଭିତରେ ପଣ୍ୟ କାରବାର ଓ ରେଳପଥର ବିକାଶ ପ୍ରକ୍ରିୟାରେ ସାମିଲ ହୋଇସାରିଛି ବୋଲି କହିଥିଲେ ବନ୍ଦର ଅଧ୍ୟକ୍ଷ।
आज पारादीप बंदर ने कार्तिक पूर्णिमा का शुभ अवसर पर बोईटा बंधन कार्यक्रम मना रहा है। ये कार्यक्रम हर साल करता है। कार्तिक पूर्णिमा का दिन एक महत्वपूर्ण इतिहास है इसके पीछे। ये पारादीप बंदर ईस्ट कोस्ट में आपको पता है सबसे बड़ा पोर्ट है। हम लास्ट 7 इयर्स में सागरमाला का अंतर्गत 3500 करोड़ का प्रोजेक्ट कंप्लीट कर चुका है और 3000 का एक बड़ा प्रोजेक्ट अभी चल रहा है। ये 2025 तक कंप्लीट हो जाएगा। जैसा ये कंप्लीट हो जाएगा, पारादीप पोर्ट ये पूरा इंडिया में सबसे बड़ा कैपेसिटी पोर्ट का नाम से बाहर आ जाएगा। 300 मिलियन टन कैपेसिटी का इसका हो जाएगा। नेक्स्ट 2-3 इयर्स का अंदर हम अनदर 100 मिलियन टन कैपेसिटी का प्रोजेक्ट्स का हम शुभारंभ करा रहा है। एंड और इसका अलावा कैपेसिटी ऑगमेंटेशन के साथ साथ कनेक्टिविटी बढ़ा रहा है।
ବାସ୍ତବିକ ବନ୍ଦର କର୍ତ୍ତୃପକ୍ଷଙ୍କ ଏତାଦୃଶ କାର୍ଯ୍ୟକ୍ରମ ଆଗାମୀ ପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଜାତିର ଗର୍ବ ଓ ଗୌରବକୁ ନିଶ୍ଚୟ ବଞ୍ଚାଇ ରଖିବ। ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।